ରାଉରକେଲା ସହରର ପ୍ରତିଷ୍ଠିତ ହାଇଟେକ୍ ମେଡିକାଲ କଲେଜ ଡାକ୍ତରଖାନାରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଜନୈକ ରୋଗୀଙ୍କ ମୃତ୍ୟୁକୁ ନେଇ ଚିକିତ୍ସାଳୟ ଆଗରେ ଉତ୍ତେଜନା। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ପାକେରଲୋଙ୍ଗେର ଗ୍ରାମର 39 ବର୍ଷୀୟ ମନୋଜ ଡୁଙ୍ଗୁ ଗତ ଶୁକ୍ରବାର ଦିନ ଲିଭର ରୋଗରେ ପୀଡ଼ିତ ହୋଇ ରାଉରକେଲା ସହରର ସଂଲଗ୍ନ ପ୍ରତିଷ୍ଠିତ ହାଇଟେକ୍ ମେଡିକାଲ କଲେଜ ଡାକ୍ତରଖାନାରେ ଆଇସିୟୁରେ ଚିକିତ୍ସିତ ହୋଇଥିଲା। ତେବେ ଚିକିତ୍ସା ଅବସ୍ଥାରେ ଛାତରୁ ପଡ଼ି ମୃତ୍ୟୁବରଣ କରିଥିବା ନେଇ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଆଇସିୟୁରେ ଯେତେବେଳେ କାହାରିକୁ ପଶିବାକୁ ମନା ଥାଏ, ହେଲେ କିପରି ରୋଗୀ ଆଇସିୟୁରୁ ବାହାରକୁ ବାହାରି ଛାତରୁ ଯାଇ ଛାତରୁ ପଡ଼ି ମୃତ୍ୟୁବରଣ କଲେ, ତାହା ତଦନ୍ତ ସାପେକ୍ଷ। ତେବେ ମୃତକଙ୍କ ସ୍ତ୍ରୀ ଗତକାଲି ନିଜ ହାତରୁ ହର୍ଲିକ୍ସ ପିଇବା ପରେ ଠିକ୍ଠାକ୍ କଥା କହୁଥିଲେ ମୋ ସ୍ୱାମୀ ବୋଲି ମୃତକଙ୍କ ସ୍ତ୍ରୀ ଗଣମାଧ୍ୟମ ଆଗରେ ଦୃଢ଼ ପ୍ରକାଶ କରିଛନ୍ତି। ସେତିକି ନୁହେଁ, ଆହୁରି ମଧ୍ୟ ସ୍ଲୋଗାନ ମାଧ୍ୟମରେ ହାଇଟେକ୍ ମେଡିକାଲକୁ ହାଇ ହାଇ ସହିତ ମଣିଷ ମରା ହସ୍ପିଟାଲ ବୋଲି ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୃତକଙ୍କ ସ୍ତ୍ରୀ ଶଳା ସହିତ ପରିବାରର ନ୍ୟାୟ ପାଇଁ ଭିକ୍ଷା ମାଗୁଥିବା ପରିଲକ୍ଷିତ ହୋଇଛି।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଲା ଅନୁପ କିର। ଆଉ
ଏଠି କ'ଣ ଆପଣଙ୍କର ଦାବି କରିଛନ୍ତି? ଏଠି ଧାରଣାରେ ବସିଛନ୍ତି, କ'ଣ ହେଇଛି ଘଟଣାଟି ସମ୍ପୂର୍ଣ୍ଣ ଭାବେ?
ଏଇଠି ଏଇଟା ଆମେ ଜାଣିନୁ। ଆମକୁ ଫୋନ୍ କହିଲେ କି ଡିସଚାର୍ଜ କରିବା ପାଇଁ ଇଏ ସାଇନ୍ ଫାଷ୍ଟ ମରେଇଲା।
କିଏ ଆପଣଙ୍କର ଆଡମିଟ୍ ହେଇଥିଲେ?
ଆମର ଏଠି ମୋ ଭେଣେଇ ଲାଗନ୍ତି ସେ ମନୋଜ ଡୁଙ୍ଗଡୁଙ୍ଗ, ମୋ ଭେଣେଇ ଲାଗିବେ ସେ।
ସେ ଆଡମିଟ୍ ହେଇଥିଲେ?
ହଁ, ତାଙ୍କ ଶୁକ୍ରବାର ଦିନ ଆଡ଼ମିଟ୍ ହେଇଥିଲା, ଆଉ ଆଜି ତାଙ୍କର ଏ ଡେଟ୍ରେ, ଆଜି ଏ ଡେଟ୍ରେ ତାଙ୍କ ଡିସଚାର୍ଜ ହେବାର ବାଲା ଥିଲା।
କେବେଠୁ ଆଡମିଟ୍ ହେଇଥିଲେ?
ସେ ଭଲ, ସେ ପୁରା ପୁରା ଭଲ ହେଇଯାଇଥିଲେ ସେ।
ମାନେ ଭଲ ହେଇଯାଇଥିଲେ, ଡିସଚାର୍ଜ ହେବାର ଡିସଚାର୍ଜ ହେବାର ଥିଲା।
ହଁ, ସମସ୍ତଙ୍କୁ ହସି ମଜାକ ସେ କଥାବାର୍ତ୍ତା ହେଉଥିଲେ, ଫ୍ୟାମିଲି ସହିତ ସେ ମିଶାମିଶି କରିଥିଲେ ସମସ୍ତେ।
କ'ଣ ଅସୁବିଧା ହେଇଛି କୁହନ୍ତୁ।
ଆମର ଅସୁବିଧା ହେଲା କି ସେ ମାନେ କେମିତି ସେ ଭଲ ରୋଗୀଟା ସେ ଭିତରକୁ, ଆଇସିୟୁ ଭିତରକୁ ଯିଏ କାହାକୁ ଯିବା ପାଇଁ ବି ଛାଡ଼ୁନାହାନ୍ତି, ତ ଖାଲି ତାଙ୍କ ଷ୍ଟାଫ୍ ରହୁଛନ୍ତି। ତ ଯଦି ସେ ତାଙ୍କ ଷ୍ଟାଫ୍ ରହୁଛନ୍ତି, ସେ ଝରକା ବାହାରକୁ କେମିତି ନେଲା? ସେମାନେ କହୁଛନ୍ତି କି ସେ ଝରକାରୁ ସେ ଡେଇଁକି ରାତି ରାତି ଡେଇଁକି ସେ ତଲେ ପଡ଼ିକି ଡେଥ୍ କରିଗଲା। ଆମକୁ ତ ଭିତରକୁ ଯିବା ପାଇଁ ଦେଉନାହାନ୍ତି। ଆମେ ଦେଖିନୁ ସେ କ'ଣ ହେଲା କ'ଣ ନାହିଁ, ଆମକୁ ସେଇଟା ପ୍ରମାଣ ଦରକାର। ଏଇଠିକାର ଆମର ଏ ଯେଉଁ ମାଲିକ ଅଛନ୍ତି ତିରୁପତି ପାଣିଗ୍ରାହୀ, ତାଙ୍କର ଏଇଠିକାର ବ୍ୟବସ୍ଥା ଭଲ ନାହିଁ। ଏଠି ଖାଲି ଲୋକମାନଙ୍କୁ ସେ ବିଜୁ କାର୍ଡ଼ ଦ୍ୱାରା ତାଙ୍କୁ ହଁ ଶୋଷଣ କରୁଛନ୍ତି ସମସ୍ତଙ୍କୁ, ଆଉ ତାଙ୍କର ଏଠି ଟ୍ରିଟମେଣ୍ଟ କିଛି ଭଲ ନାହିଁ। ଆଉ ଆମକୁ କ'ଣ ଭରସା ଅଛି କି ସେମାନେ ସେଠି ସେ ନିଜେ ଡେଇଁଛି? ସେ କହୁଛନ୍ତି କି ନିଜେ ଡେଇଁଛି, କିନ୍ତୁ ତା ଅଙ୍ଗ ଫଙ୍ଗ ସେ ସେଠି କାଢ଼ି ଦେଇଥିବେ ତା ଶରୀରରୁ, ତାପରେ ତାକୁ ସେ ଝରକାରୁ ସେ ଫୋପାଡ଼ି ଦେଇଥିବେ, ହେଇପାରେ ଏଇଆ। ଆଉ ସେ ଆମକୁ ସେ ଏବେ ଯାଏ ଆମକୁ ବଡି ସେ ଦେଖିବା ପାଇଁ ଦେଉନାହାନ୍ତି ତାଙ୍କ। ଏତେ ସମୟ ହେଇଗଲା ଆମେ। ଆଜ୍ଞା, ଆଉ କରିବୁ, ଥାନାରେ ଏଫଆଇଆର୍ କରିବୁ। ଏଇଟା ସେ ସିଓ ବି ବାହାରୁନାହାନ୍ତି। ତାଙ୍କ କଥାବାର୍ତ୍ତା ହେଲା ପରେ ଆମେ ଥାନାରେ ବି ଏଫଆଇଆର୍ ଦେବୁ ଆମେ।
ଡୁଙ୍ଗଡୁଙ୍ଗ, ମୋ ସ୍ୱାମୀ ନାଁ ହେଲା ମନୋଜ ଡୁଙ୍ଗଡୁଙ୍ଗ। ଆମେ ଟ୍ରିଟମେଣ୍ଟ ପାଇଁ ଆମେ ଶୁକ୍ରବାର ଦିନ ଆଡମିଟ୍ କରିଛୁ। ଟ୍ରିଟମେଣ୍ଟ ହେଲା ପରେ ସେ କାଲି ତାର ଦେହ ସୁସ୍ଥ, ସବୁ ଭଲ, କଥାବାର୍ତ୍ତା, ଖାଇବା ପିଇବା ସବୁ ଭଲ। ଆଜିକାଲି ତାକୁ ଡିସଚାର୍ଜ ଦେଇଥାନ୍ତେ। କଣ ହେଲା, ମରିଗଲା କହି ମତେ ରାତି ଡାକିକି କହିଲେ।
କେମିତି ମଲେ? କେମିତି ମଲେ?
ମୁଁ ଜାଣିନାହିଁ ଆଜ୍ଞା, ମୁଁ ଜାଣିନାହିଁ। ସେମାନେ ଝରକାରୁ ପେଲି ଦେଇଥିବେ, ମୁଁ ଜାଣିନାହିଁ। ହାଇଟେକ୍ ମେଡିକାଲରେ ଆଇସିୟୁରେ ଥିଲା।
ଆଇସିୟୁ।
ଆଉ ଦୁଇ ତାଲାରୁ ସେ ଫିଙ୍ଗି ଦେଇଛନ୍ତି ତାକୁ। ସେ ତା ଦେହ ବହୁତ ଭଲ ଥିଲା। ମୁଁ ନିଜେ ମୋ ହାତରୁ ହର୍ଲିକ୍ସ ଗୋଳେଇକି ପିଏଇଲି, ଖୁଆଇଲି, ସବୁ କଥାବାର୍ତ୍ତା ସବୁ ଭଲ ଥିଲା।
ଆପଣ କ'ଣ ଚାହୁଁଛନ୍ତି? ନ୍ୟାୟ?
ମୁଁ ନ୍ୟାୟ ଚାହୁଁଛି। ମୋ ଆଗ ପଛ କେହି ନାହାନ୍ତି। ଆମେ ଚାରି ପାଞ୍ଚ ପରିବାର ଆମେ, ମୋର ଆଉ କେହି ନାହାନ୍ତି। ମତେ ନ୍ୟାୟ ଦରକାର। ମୁଁ ଏବେ ଚଳିବି କେମିତି? ମତେ ଆଲାଉନ୍ସ କରିଥିଲେ, ଆଲାଉନ୍ସ କରିଥିବାରୁ ମୁଁ ଆସିଥିଲି। ପୁଣି ମତେ ଆଉ 4ଟା ବେଳୁ ଆଉ ଫୋନ କରିକି ଡାକିଲେ ଆସ କହିକି। ସେତେବେଳେ ବି ମତେ କହିନଥିଲେ କି ତମ ସ୍ୱାମୀ ଡେଥ୍ ହେଇଯାଇଛନ୍ତି କହିକି। ସବୁ ଜାଗାରେ ମତେ ସାଇନ୍ କରେଇଲେ। ଆଉ ମୁଁ ନିଜେ ପଚାରିଲି କି ମୋ ସ୍ୱାମୀ ଅଛନ୍ତି ନା ଡେଥ୍ ହେଇଗଲେ? ନା, ତମ ସ୍ୱାମୀ ଡେଥ୍ ହେଇଗଲେ କହିଲେ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.